ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଣ୍ଡିଆ ଚୁନାରେ ଜାଉ କିପରି ପ୍ରସ୍ତୁତ କରାଯାଏ ରେସିପି ସେୟାର କରିବି। ମୁଁ ଏହାକୁ ଟିକେ ଡିଫରେଣ୍ଟ ଷ୍ଟାଇଲର ଏହାକୁ ବନେଇଛି ମୋ ଷ୍ଟାଇଲରେ। ଆପଣମାନେ ତ ଜାଉ ନିଶ୍ଚିତ ଭାବରେ ମାଣ୍ଡିଆରେ ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ମୁଁ କିପରି ବନେଇଛି ଆପଣମାନଙ୍କୁ ଏଇ ରେସିପିଟି ସେୟାର କରିଛି। ଏଥିରେ ସବୁ କିଛି ଦେଇଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏହାକୁ ଡାଇବେଟିସ୍ ପେସେଣ୍ଟମାନେ ତ ସବୁବେଳେ ଖାଇଲେ ବହୁତ ଭଲ। ଖାଇବାକୁ ସିନା ଏତେ ଟେଷ୍ଟି ଲାଗେନି, କିନ୍ତୁ ଦେହ ପାଇଁ ଇଏ ବହୁତ ଭଲ। ତାହେଲେ ଚାଲନ୍ତୁ ଏ ରେସିପି ଷ୍ଟାର୍ଟ କରିବା। ଏହାକୁ ଦହି ସହିତ ମଧ୍ୟ ଖାଇଲେ ବହୁତ ଭଲ ଲାଗେ, ଗୁଡ଼ ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଏହାକୁ ରାତିରୁ ବନେଇକି ରଖିଥିବା, ସକାଳୁ ହିଁ ଖାଇଲେ ଏହାର ଔଷଧୀୟ ଗୁଣ ବହୁତ ଭଲ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ମାଣ୍ଡିଆ ଜାଉ ପାଇଁ ମୁଁ 4 ଚାମଚ ମାଣ୍ଡିଆ ପାଉଡ଼ର ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଆମକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିନେବା। ଏଥିରେ ମୁଁ ପୂର୍ବରୁ ବନେଇକି ରଖିଥିବା ଭାତ ମୁଁ ଅଳ୍ପ ନେଇଛି। ଆପଣମାନେ ବିଭିନ୍ନ ପ୍ରକାରର ଜାଉ ବନଉଥିବେ, କିନ୍ତୁ ମୁଁ ଏହାକୁ ଭାତରେ ହିଁ ବନଉଛି। ଆପଣମାନେ ଚାହିଁଲେ ଏହାକୁ ଚାଉଳ ଖୁଦରେ ମଧ୍ୟ ବନେଇ ପାରିବେ। ମୁଁ ଏହାକୁ ଭାତରେ ବନେଇକି ଆପଣମାନଙ୍କୁ ଦେଖାଉଛି। ପୂର୍ବରୁ ମୁଁ ଏହାକୁ ବନେଇକି ରଖିଥିଲି। ଏହାକୁ ମୋତେ ଟିକେ ଏହାକୁ ଦଳିକି ମୋତେ ଏହାକୁ ଟିକେ ଛୋଟ ଛୋଟ ପିସ୍ ହିଁ ଆମେ କରିଦେବା ଭାତଟିକୁ। ତ ଏଥର ଭାତଟି ପୁରା ଛୋଟ ଛୋଟ ପିସ୍ ଏଥର ହେଇଯାଇଛି। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଜାଉ ରେସିପିଟିକୁ। ଏଥର ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ବସେଇ ସାରିବା ପରେ ଏଥିରେ ମୁଁ ଅଳ୍ପ ପାଣି ଅଳ୍ପ ନେଉଛି, କାରଣ ମାଣ୍ଡିଆ ଦେଇସାରିବା ପରେ ମାଣ୍ଡିଆ ଟିକେ ସିଝିବାକୁ ସମୟ ଲାଗିବ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ନେଲି। ପାଣି ନେଇସାରିବା ପରେ ପାଣିଟିକୁ ଟିକେ ଆମକୁ ଫୁଟିବାକୁ ସମୟ ଦେବା। ପାଣି ଏଥର ଗରମ ହେଇ ଆସିଲାଣି। ଦେଖନ୍ତୁ, ପୁରା ପାଣି ଗରମ ହେଇ ଆସିଲାଣି। ଭାତ ମଧ୍ୟ ଆଉ ଟିକେ ଭିଜି ଯାଇ ସିଝି ଯାଇଛି। ଏଥିରେ ଘାଣ୍ଟିକି ରଖିଥିବା ମାଣ୍ଡିଆ ସବୁ ମୁଁ ଏଥିରେ ଆଡ଼୍ କରିନେବି। ଏହାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିଥିଲି। ଆଡ଼୍ କରିସାରିବା ପରେ ଏହାକୁ ଆମକୁ ସଙ୍ଗେ ସଙ୍ଗେ ଘାଣ୍ଟିବାକୁ ପଡ଼ିବ, ନହେଲେ ଇଏ ଚେକା ହେଇକି ତଳେ ଲାଗିଯିବ। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିକି ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଯେମିତି ଇଏ ବହଳା ଆସିବା ପର୍ଯ୍ୟନ୍ତ ଆମକୁ ଏହାକୁ ଘାଣ୍ଟିବାକୁ ପଡ଼ିବ। ମାଣ୍ଡିଆଟି ମଧ୍ୟ ଟିକେ ସିଝିବାକୁ ସମୟ ଲାଗିବ। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ଏହାକୁ ସଙ୍ଗେ ସଙ୍ଗେ ଘାଣ୍ଟିବାକୁ ପଡ଼ିବ, ନଚେତ୍ ତଳେ ଏହା ଲାଗିକି ପୋଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଏହାକୁ ଆମକୁ ଘାଣ୍ଟିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଥର ମାଣ୍ଡିଆ ଜାଉଟି ବହଳା ହେଇ ଆସିଲାଣି। ଏଥର ଆମେ ଏହାକୁ ବନ୍ଦ କରିବାନି, ଆଉ ଗୋଟେ ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଏହାକୁ ଘାଣ୍ଟି ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏଥର ମାଣ୍ଡିଆ ଜାଉଟି ପୁରା କମ୍ପ୍ଲିଟ୍ ହେଇସାରିଛି। ଏହାକୁ ଆପଣମାନେ ଏଥର ଥଣ୍ଡା କରିକି ହିଁ ଖାଇପାରିବେ। ଏହାକୁ ମୁଁ ରାତିରୁ ହିଁ ବନେଇକି ରଖିଛି। ରାତିରୁ ହିଁ ବନେଇକି ରଖିକି ସକାଳୁ ଏହାକୁ ଖାଇବେ। ଦହି ସହିତ, ଗୁଡ଼ ସହିତ, ଯେକୌଣସି ସବଜି ସହିତ ମଧ୍ୟ ଏହାକୁ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।